ଏଠି ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ଏଠି ଏସ୍ ଇଏସ୍ ଫର୍ମ ଲାଗିବ, ଏଠି ଆଇଏନଜି ଫର୍ମ ଲାଗିବ। ଭର୍ବର ଫର୍ମସକୁ ଆମେ ଇଜିଲି କେମିତି ମନେ ରଖିପାରିବା? Hello everyone, welcome to Odia Connection. ପିଲାମାନେ, ଟେନ୍ସ ଶିଖିବା ଆଗରୁ ଆମକୁ ତିନିଟା ଜିନିଷ ଜାଣିବା ନିହାତି ଜରୁରୀ। କ'ଣ କ'ଣ? ଗୋଟେ ତ ହେଉଛି ଭର୍ବ, ଆଉ ଗୋଟେ ହେଉଛି person, and third thing is how to make sentence. Sentence କେମିତି ତିଆରି କରିବା ସେ ବାବଦରେ ଟିକେ ଜାଣିବା ନିହାତି ଦରକାର। ତ ଏଇ ତିନିଟା ମୁଁ ଅଲରେଡ଼ି ଭିଡ଼ିଓ ଆପଣଙ୍କ ପାଇଁ ବନେଇ ସାରିଛି ଟେନ୍ସ ପୂର୍ବରୁ, ସେଥିପାଇଁ ଆପଣଙ୍କୁ ସେ ତିନିଟା ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ଆପଣ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ଆଉ ସେ ଭିଡ଼ିଓ ଦେଖିବା ନିହାତି ଜରୁରୀ। Now one thing is most important, how to remember forms of the verbs. ମାନେ ଆମେ ଭର୍ବର ଫର୍ମସକୁ କେମିତି ମନେ ରଖିବା? ପିଲାମାନେ, ଆମେ ଯେତେବେଳେ ଟେନ୍ସ ଶିଖିଥାଉ, ସେତେବେଳେ ଆମକୁ ସମସ୍ତେ ପ୍ରାୟ କହିଥାନ୍ତି, ଏଠାରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ଏଠି ଭର୍ବର ସେକେଣ୍ଡ ଫର୍ମ ଲାଗିବ, ଏଠି ଭର୍ବର ଥାର୍ଡ ଫର୍ମ ଲାଗିବ, ଏଠି ଆଇଏନଜି ଫର୍ମ ଲାଗିବ। କିନ୍ତୁ ଆମକୁ କେହି ବି ଏ କଥାଟି ଶିଖେଇ ନଥାନ୍ତି ଯେ ଭର୍ବକୁ ଆମେ କେମିତି ଇଜିରେ ମନେ ରଖିପାରିବା। ସୋ ଗାଇଜ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି the easiest way how to remember forms of the verbs. ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପିଲାମାନେ, ମୁଁ ଏଠାରେ କିଛି ଭର୍ବର ଏକ୍ସାମ୍ପଲ୍ସ ନେଇଛି। ତ ଏଇ ଭର୍ବ ଗୁଡାକୁ ଆମେ past form, past participle form ଲେଖିବା। କାହିଁକି ଲେଖିବା, ଆପଣ ଆଗକୁ ଜାଣିପାରିବେ। ଦେଖନ୍ତୁ, ଲୁକ୍। ଲୁକ୍ ମାନେ କ'ଣ ନା ଦେଖିବା। ଏହାର ପାଷ୍ଟ ଫର୍ମ କ'ଣ ହେଇଥାଏ? ଠିକ କହୁଛନ୍ତି, ଲୁକ୍ଡ। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଲୁକ୍ଡ ହିଁ ହେଇଥାଏ। ତ ଲୁକ୍ର past form looked, past participle form ମଧ୍ୟ looked. Okay, then love. Love ମାନେ ଭଲ ପାଇବା। ଭଲ ପାଇବା ବି ଗୋଟେ କାମ ନା। ତ ଲଭ୍ ର past form loved, past participle form loved ହିଁ ହେଇଥାଏ। ଦେନ୍ କ୍ଲୋଜ। କ୍ଲୋଜ ମାନେ ବନ୍ଦ କରିବା। କ୍ଲୋଜ ର past form closed, past participle form closed. Then dance. Dance ମାନେ ଜାଣିଛନ୍ତି ନା? ନାଚିବା। ତ ଡ୍ୟାନ୍ସ ର past form danced, past participle form ମଧ୍ୟ ଡ୍ୟାନ୍ସଡ ହିଁ ହେଇଥାଏ। ତ ହସିବା, ଲାଫ। ଲାଫ ର past form laughed, past participle form ମଧ୍ୟ ଲାଫ୍ଡ ହିଁ ହେଇଥାଏ। ଦେଖନ୍ତୁ, ମୁଁ ଏଇ ସବୁ ଭର୍ବକୁ ଏକ୍ସାମ୍ପଲ ନେବାର କାରଣ କ'ଣ? ଆପଣ ଗୋଟେ ଜିନିଷ ନୋଟିସ କରନ୍ତୁ, ଏସବୁ ଭର୍ବ ଯେତେବେଳେ ପ୍ରେଜେଣ୍ଟ ଫର୍ମରୁ ପାଷ୍ଟ ଫର୍ମ, ପାଷ୍ଟ ପାର୍ଟିସିପଲ ଫର୍ମକୁ ଚେଞ୍ଜ ହଉଛି, କେମିତି ଚେଞ୍ଜ ହଉଛି ନା ବାଇ ଆଡିଂ ଇଡି। ଦେଖନ୍ତୁ, ଇଡି ଯେତେବେଳେ ଆମେ ଆଡ କରିଦଉଛେ ସବୁଥିରେ, ଯେତେବେଳେ ଆମେ ପ୍ରେଜେଣ୍ଟ ଫର୍ମରେ ଇଡି ଆଡ କରିଦଉଛେ, ସେତେବେଳେ ତାହା ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ ଫର୍ମକୁ ଚେଞ୍ଜ ହେଇଯାଉଛି। ବୁଝିଲେ? ତ ଏଇ ସବୁ ଭର୍ବକୁ କ'ଣ କହିବା? ଯୋଉ ଭର୍ବରେ ଇଡି ଯୋଗ କଲେ ପାଷ୍ଟ ଫର୍ମ, ପାଷ୍ଟ ପାର୍ଟିସିପଲ ଫର୍ମକୁ ଚେଞ୍ଜ ହେଇଯାଉଛି, ସେଇଭଳିଆ ଭର୍ବକୁ ଆମେ କହିବା ରେଗୁଲାର ଭର୍ବସ୍। କୋଉ ଭର୍ବସ୍ କହିବା? Regular verbs. Regular verbs are those verbs which can change past form and past participle form by adding ed. ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏଇଆ, ଆମେ ଇଂଲିଶରେ ଯେତେ ବି ଭର୍ବସ୍ ବ୍ୟବହାର କରିଥାଉ, 95% ରେଗୁଲାର ଭର୍ବ ହିଁ ହେଇଥାଏ। କୋଉ ଭର୍ବ ହେଇଥାଏ? Regular verb. ତ ଆପଣଙ୍କୁ ବହୁତ ସୁବିଧା ନା? ଯୋଉ ଭର୍ବ ଆମେ ଅଧିକା ୟୁଜ କରିଥାଉ, ତାର past form, past participle form କେମିତି ଚେଞ୍ଜ ହଉଛି ନା ଖାଲି ମେନ୍ ଭର୍ବରେ ଆପଣଙ୍କୁ ଇଡି ଯୋଗ କରିବାକୁ ପଡିବ। ତ ବୁଝିଗଲେ ନା ଏବେ କେତେ ସହଜ ଉପାୟ? 95% ଭର୍ବକୁ ଆପଣ ତାର past form, past participle form ED ଯୋଗ କରିକି ଲେଖିପାରିବେ। ତ ଏବେ ଚାଲନ୍ତୁ ଆଉ କିଛି ଏକ୍ସାମ୍ପଲ୍ସ ନେବା। ଦେଖନ୍ତୁ, ଏଠାରେ ମୁଁ ଆଉ କିଛି ଏକ୍ସାମ୍ପଲ୍ସ ନେଇଛି। ଗୋ। ଗୋ ର ପାଷ୍ଟ ଫର୍ମ କ'ଣ ନା ୱେଣ୍ଟ, ପାଷ୍ଟ ପାର୍ଟିସିପଲ ଫର୍ମ ହଉଛି ଗନ୍। ଏଠାରେ କ'ଣ ହଉଛି ନା ଭର୍ବ ପୁରା ଚେଞ୍ଜ ହେଇଯାଉଛି। ଯେତେବେଳେ ତା ପାଷ୍ଟ ପାର୍ଟିସିପଲ ଫର୍ମକୁ ଚେଞ୍ଜ ହଉଛି ମେନ୍ ଭର୍ବଟା, ସେତେବେଳେ ତା ପୁରା ଚେଞ୍ଜ ହେଇଯାଉଛି ମେନ୍ ଭର୍ବ ଠାରୁ। ଦେନ୍ କ୍ୟାଚ୍। କ୍ୟାଚ୍ ର past form caught, past ପାର୍ଟିସିପଲ ଫର୍ମ ମଧ୍ୟ କଟ୍ ହିଁ ହେଇଥାଏ। ନୋ, ନୋ ମାନେ ଜାଣିବା। ଜାଣିବା ତାର ପାଷ୍ଟ ଫର୍ମ ହଉଛି knew, known. Then sing. Sing ମାନେ କଣ? ଗୀତ ଗାଇବା। ତ ସିଙ୍ଗ ର ପାଷ୍ଟ ଫର୍ମ ହଉଛି sang, past participle form ହଉଛି sung. Sing, sang, sung. ଦେଖନ୍ତୁ, ଏମିତି ଆଉ କିଛି ଭର୍ବସ୍ ଅଛି ଯାହାର ତିନିଟାଙ୍କ ଫର୍ମ ସେମ୍ ହେଇଥାଏ, ଯେମିତିକି କଟ୍ ଆଉ ପୁଟ୍। କଟ୍ ର past form cut, past participle form ମଧ୍ୟ କଟ୍ ହିଁ ହେଇଥାଏ। ଏଇ ସବୁ ଏକ୍ସାମ୍ପଲ ନେବାର କାରଣ ଏଇଆ ଯେ ଏଇ ଯୋଉ ଭର୍ବର past form, past participle form present form ଠାରୁ ପୁରା ଅଲଗା ହେଇଥାଏ, ସେଇ ଟାଇପର ଭର୍ବକୁ ଆମେ କହିଥାଉ ଇରେଗୁଲାର ଭର୍ବସ୍। କଣ କହିଥାଉ? ଇରେଗୁଲାର ଭର୍ବସ୍। ଯୋଉ ଭର୍ବରେ ଇଡି ଯୋଗ ହେଇକି past form, past participle ଫର୍ମକୁ ଚେଞ୍ଜ ହେଇଥାଏ, ତାକୁ ଆମେ କହୁ ରେଗୁଲାର ଭର୍ବସ୍। ଯୋଉ ଭର୍ବରେ past form, past participle form ଅଲଗା ଅଲଗା ହେଇଥାଏ, ତାର ଇଡି ଫର୍ମ ଯୋଗ ହେଇନଥାଏ, ସେଇଭଳିଆ ଭର୍ବକୁ ଆମେ କହୁ ଇରେଗୁଲାର ଭର୍ବସ୍। ବୁଝିଗଲେ ତ? ଆମର ଜେନେରାଲି ରେଗୁଲାର ଭର୍ବସ୍ ଯୋଉଟା ଆମର ଅଧିକ ବ୍ୟବହାର ହଉଛି, ସେଟା ତ ଇଡି ଲଗେଇକି ଆପଣ କରିଦେବେ, ତ ସେଇଟା ମନେ ରଖିବା ବହୁତ ସୁବିଧା। ଆଉ ଏଇ କେତେ ଗୁଡା ଭର୍ବ ଅଛି ଯୋଉଟା କି ଇରେଗୁଲାର ଭର୍ବସ୍, ସେଗୁଡା ତ ହେଇଯିବ ଅଭ୍ୟାସରେ। ତ ଚାଲନ୍ତୁ ଦେଖିବା ଆଉ ଦୁଇଟି form, that is ING form and S ES form. ଦେଖନ୍ତୁ, ଭର୍ବର ଆଇଏନଜି ଫର୍ମ ଏଇଟା ତ ବହୁତ ସୁବିଧା। ଭର୍ବରେ ଖାଲି ଆଇଏନଜି ଯୋଗ କରିଦେବା, ଭର୍ବର ଆଇଏନଜି ଫର୍ମ ହେଇଯିବ। ଯେମିତିକି ଗୋରେ ଆଇଏନଜି କଲେ କଣ ହେଇଯିବ ନା ଗୋଇଂ। କିସ୍ରେ ଆଇଏନଜି କଲେ କିସିଂ, ପୁସ୍ରେ ଆଇଏନଜି କଲେ ପୁସିଂ, ଫିକ୍ସରେ ଆଇଏନଜି କଲେ ଫିକ୍ସିଂ, ବଜ୍ରେ ଆଇଏନଜି କଲେ ବଜିଂ, ରିଚ୍ରେ ଆଇଏନଜି କଲେ ରିଚିଂ, କ୍ରାଏରେ ଆଇଏନଜି କଲେ କ୍ରାଇଂ, ସେରେ ଆଇଏନଜି ଯୋଗ କଲେ ସେଇଂ ହବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏସ୍ ଇଏସ୍ ଫର୍ମର, ଯୋଉଟା କି ଆମର ପ୍ରେଜେଣ୍ଟ ଇନଡେଫିନେଟରେ ୟୁଜ ହେଇଥାଏ। ତ ପ୍ରେଜେଣ୍ଟ ଇନଡେଫିନେଟରେ ଯୋଉଗୁଡ଼ା ୟୁଜ ହେଇଥାଏ, ତ ସେଇଟାରେ କିଛି ରୁଲ ଆପ୍ଲାଏ ହେଇଥାଏ। ଯେମିତିକି ଯୋଉ ଭର୍ବର ଶେଷରେ ଓ ଥାଏ, ସେଠାରେ ଆମେ କଣ ବ୍ୟବହାର କରିଥାଉ ନା ଇଏସ୍ ଯୋଗ କରିଥାଉ। କୋଉଠି ଆମେ ଏସ୍ ଯୋଗ କରିଥାଉ, କୋଉଠି ଆମେ ଇଏସ୍ ଯୋଗ କରିଥାଉ, ସେଇଟା ଜାଣିବା ବହୁତ ହି ଜରୁରୀ। ଯେମିତିକି ମୁଁ ଆପଣଙ୍କୁ ବୁଝେଇ ଦଉଛି, ଯୋଉ ଭର୍ବର ଶେଷରେ ଓ ଥାଏ, ଡବଲ ଏସ୍ ଥାଏ, ଏସ୍ ଏଚ୍ ଥାଏ, ଏକ୍ସ ଥାଏ, ଡବଲ ଜେଡ୍ ଥାଏ, ସି ଏଚ୍ ଥାଏ, ସେଇ ସବୁ ଭର୍ବ ଯେତେବେଳେ ପ୍ରେଜେଣ୍ଟ ଇନଡେଫିନେଟରେ ଏସ୍ ଇଏସ୍ ଫର୍ମରେ ଲେଖା ହେଇଥାଏ, ସେତେବେଳେ ଆମେ ସେଠାରେ ଏସ୍ ବ୍ୟବହାର ନ କରି ଇଏସ୍ ର ବ୍ୟବହାର କରିଥାଉ। ଯେମିତିକି ଗୋର ଏସ୍ ଇଏସ୍ ଫର୍ମ ଯୋଗ କଲେ ଆମେ ଏସ୍ ଯୋଗ କରିବାନି, କଣ ଯୋଗ କରିବା ନା ଇଏସ୍, କାହିଁକି ନା ଏହାର ଶେଷରେ ଯୋଉଟା କି ଲାଷ୍ଟ ଲେଟର ଅଛି ଓ। ତ କଣ ହେଇଯିବ? ଗୋର ଗୋଜ। ସେମିତି କିସ୍, କିସ୍ ରେ କଣ ଅଛି ନା ଡବଲ ଏସ୍, କିସ୍ ର ହେଇଯିବ କିସେସ୍, ପୁସ୍ ର ପୁସେସ୍, ଫିକ୍ସ ର ଫିକ୍ସେସ୍, ବଜ୍ ର ବଜେସ୍, ରିଚ୍ ରିଚେସ୍। ଆଉ ଗୋଟେ ରୁଲ ଅଛି ଯୋଉଟା କି ଆପଣଙ୍କର ଯଦି ଗୋଟେ ଭର୍ବର ଶେଷରେ କଣ ଥାଏ ନା ୱାଇ ଥାଏ ଆଉ ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥାଏ, ଯଦି ଶେଷରେ ୱାଇ ଥାଏ, ପୂର୍ବରୁ ଗୋଟେ କନସୋନାଣ୍ଟ ଥାଏ, ସେତେବେଳେ ସେଟା ଏସ୍ ଇଏସ୍ ଫର୍ମକୁ ଚେଞ୍ଜ ହେଲା ବେଳକୁ ୱାଇଟା କଣ ହେଇଯାଏ ନା ଓମିଟ ହେଇଯାଏ, ମାନେ ୱାଇଟା ଆଉ ରହେନି। ୱାଇ ବଦଳରେ କଣ ଆସିଯାଏ ନା I E S ଆସେ, I E S। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ବହୁତ ଭୁଲ କରନ୍ତି। ଯେମିତିକି ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ସାମ୍ପଲ ନେଇଛି କ୍ରାଏ। କ୍ରାଏ ଗୋଟେ ଭର୍ବ ମାନେ କାନ୍ଦିବା। ଏଠାରେ ଦେଖନ୍ତୁ ୱାଇ ଅଛି ଶେଷରେ, ଲାଷ୍ଟ ଲେଟର ୱାଇ, ତା ପୂର୍ବରୁ କଣ ଅଛି ନା ଗୋଟେ କନସୋନାଣ୍ଟ ଅଛି, ମାନେ ବ୍ୟଞ୍ଜନ ବର୍ଣ୍ଣ ଆର୍ ଅଛି। ତ ଏଇଭଳିଆ ରହିଲେ ୱାଇଟା କଣ ହେଇଯିବ ନା ଓମିଟ ହେଇଯିବ, ୱାଇ ଆଉ ରହିବ ନାହିଁ। ତ ଏଇଟା ଯେତେବେଳେ ଆମେ ଏସ୍ ଇଏସ୍ ଫର୍ମରେ ଲେଖିବା, ୱାଇ ଓମିଟ ହେଇକି ଆମର କଣ ଲାଗିଯିବ ନା କ୍ରାଇଜ ହେଇଯିବ, CRIES ହେଇଯିବ, IES ଆସିଯିବ, ଆଉ ୱାଇ ରହିବ ନାହିଁ। ସେମିତି ଆଉ ଗୋଟେ ରୁଲ ଅଛି, ଯଦି ଶେଷରେ ୱାଇ ଥାଏ କିନ୍ତୁ ତା ପୂର୍ବରୁ ଗୋଟେ କଣ ଥାଏ ନା ଭାୱେଲ ଥାଏ, ଭାୱେଲ ପ୍ଲସ୍ ୱାଇ ଥାଏ, ସେଠାରେ ଆମେ I E S ଲଗେଇବା ନାହିଁ, କଣ ଲଗେଇବା? ଏସ୍, ସିମ୍ପଲି ଏସ୍, ଯେମିତିକି ସେ ସେଜ୍, ଲେ ଲେଜ୍। ଓକେ, ତ ସେର ଏସ୍ ଇଏସ୍ ଫର୍ମ ଲେଖିଲା ବେଳେ ଆମର କଣ ହେଇଯିବ ନା ସେଜ୍ ହବ, ଏସ୍ ଫର୍ମ କେବେ ହେଲେ ଲାଗିବ ନାହିଁ। ଏଇଟା ହଉଛି ରୁଲ। ଯେତେବେଳେ ଭାୱେଲ ପ୍ଲସ୍ ୱାଇ ଥିବ, ସେଟା ହେଇଯିବ ଏସ୍ କୁ ଚେଞ୍ଜ, ସେ, ସେସ୍, ଲେ, ଲେସ୍। ଆଉ ଯଦି ଆପଣଙ୍କର କନସୋନାଣ୍ଟ ପ୍ଲସ୍ ୱାଇ ଥିବ, ସେତେବେଳେ ୱାଇଟା ଓମିଟ୍ ହେଇକି କ'ଣ ହେଇଯିବ ନା IES। ତ ଏଇ ସବୁ ଭର୍ବ ଜାଣିବା ନିହାତି ଦରକାର। ଏଇ ଯୋଉ ଭର୍ବର ଫର୍ମସ୍ ଜାଣିବା ନିହାତି ଆପଣଙ୍କୁ ଦରକାର, କାହିଁକିନା ଟେନ୍ସ ଯେତେବେଳେ ଆପଣ ଯିବେ, ସେତେବେଳେ ଯେତେବେଳେ ଆପଣଙ୍କୁ କୁହାଯିବ ଯେ ଏଠି ଏସ୍ ଇଏସ୍ ଫର୍ମ ଲେଖ, ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି ତ ଏସ୍ ଇଏସ୍ ଫର୍ମ ଲାଗିବ, ସେତେବେଳେ ଆପଣ କନଫ୍ୟୁଜନ ହେବେନି। ସେଥିପାଇଁ ଏଇ ଭିଡ଼ିଓ ଦେଖିବା ଆପଣଙ୍କୁ ନିହାତି ଦରକାର। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଭର୍ବର ଫର୍ମସ୍ କେମିତି ମନେ ରଖିବେ ଭଲ ଭାବରେ ବୁଝେଇଦେଲି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।